ଅଟା ଓ ଡାଲି ଜାତୀୟ ସାମଗ୍ରୀ ଉପରୁ ଭାଟ୍ ଛାଡ଼ ଦାବି କରି ଗତକାଲିଠାରୁ ଓଡ଼ିଶା ବ୍ୟବସାୟୀ ମହାସଂଘ ଏସବୁ ଖାଦ୍ୟପଦାର୍ଥ ଆମଦାନୀ ବନ୍ଦ କରିଦେଇଛି। ଫଳରେ ରାଜ୍ୟରେ ଏସବୁ ସାମଗ୍ରୀର ଅଭାବ ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ସରକାର ଦାବି ମାନିବା ପର୍ଯ୍ୟନ୍ତ ଆମଦାନୀ ବନ୍ଦ ରହିବ ବୋଲି କହିଛି ବ୍ୟବସାୟୀ ମହାସଂଘ। ତେବେ ଆନ୍ଦୋଳନକୁ ନେଇ ବ୍ୟବସାୟୀ ଗୋଷ୍ଠୀ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପଟେ ପରିସ୍ଥିତିର ମୁକାବିଲା ଲାଗି ଯୋଗାଣ ବିଭାଗ ଆସନ୍ତା 15 ଦିନ ଭିତରେ 10,000 ଟନ୍ ଡାଲି କିଣି ପିଡିଏସ୍ ମାଧ୍ୟମରେ ଲୋକଙ୍କୁ ବିକ୍ରି କରିବ ବୋଲି ଯୋଗାଣ ବିଭାଗ ସଚିବ କହିଛନ୍ତି।
ସପ୍ଲାଏ କର୍ପୋରେସନ 10,000 ଟନ୍ ଡାଲି ଟେଣ୍ଡର ମାଧ୍ୟମରେ କିଣିକି ପିଡିଏସ୍ ଆଉଟଲେଟ୍ରେ ବିକ୍ରି କରିବ। ସାଧାରଣ ଲୋକ କିଣିପାରିବେ ଯେ ମାନେ ଏଥିରେ କାର୍ଡ଼ ଫାର୍ଡ଼ କିଛି ରହିବନି। ଆଗାମୀ 15 ଦିନ ଭିତରେ ଆମେ କରିଦେବୁ, କାରଣ ଏଥିରେ ପ୍ରୋସେସ୍ ଅଛି।
ସରକାର ଯେଉଁଭଳି ଏକଜୁଟିଆ ମନୋଭାବ ନେଲେ, ଏଇଟା ଗୋଟେ ଗ୍ରହଣୀୟ ନୁହେଁ। ତଥାପି ଯଦି ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ନେଇଛନ୍ତି, ତାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ସ୍ୱାଗତ କରୁଛି। ଓଡ଼ିଶା ବ୍ୟବସାୟୀ ମହାସଂଘର ଷ୍ଟ୍ରାଇକ୍ ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି। ସରକାର ବ୍ୟବସାୟୀ ମହାସଂଘ ସହିତ ଆକୁ ଗୋଟେ ସକାରାତ୍ମକ ଦୃଷ୍ଟିକୋଣରୁ ଆଲୋଚନା କରନ୍ତୁ।